ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ତାରୁଣ୍ୟର ପରିଭାଷା। ତାରୁଣ୍ୟର ପରିଭାଷା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ପୁରୀର କୁମାର ଭାଇ କୁମାର ଚନ୍ଦ୍ର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, କୁମାର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ବନ୍ଦେ ମାତରମ୍। ଶ୍ରୀ ମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତ ଦିବ୍ୟାତ୍ମା ମାତୃ ସନ୍ତାନଗଣଙ୍କୁ ସାଦର ବିନୀତ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ ହେଲା ତାରୁଣ୍ୟର ପରିଭାଷା। ମଣିଷ ନିଜ ଜୀବନ ଦଶାରେ ପାଞ୍ଚଟି ପର୍ଯ୍ୟାୟ ବା ଅବସ୍ଥା ଅତିକ୍ରମ କରି ଯାଇଥାଏ। ପ୍ରଥମେ ହେଲା ବାଲ୍ୟାବସ୍ଥା, ଦ୍ୱିତୀୟତଃ କୈଶୋର, ତାପରେ ଆସିଲା ତାରୁଣ୍ୟ ବା ଯୌବନ, ଚତୁର୍ଥ ହେଲା ପ୍ରୌଢ଼ାବସ୍ଥା, ପଞ୍ଚମ ହେଲା ବୃଦ୍ଧାବସ୍ଥା। ତେବେ ତାରୁଣ୍ୟ ବା ଯୌବନ ଅବସ୍ଥାକୁ ବସନ୍ତ ଋତୁ ସହିତ ତୁଳନା କରାଯାଏ। ମାସାନାମ ମାର୍ଗଶିରୋହମ ଋତୁନାମ କୁସୁମାକର। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର, ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ। ବିଭୂତି ଯୋଗରେ ଏହା କୁହାଯାଇଛି। ସେମିତି ମଣିଷର ଯୋଉ ବିଭିନ୍ନ ଅବସ୍ଥା, ଯୌବନ ବା ତାରୁଣ୍ୟ, ଇଏ ହେଉଛି ତାର ବସନ୍ତ କାଳ, ଜୀବନର ସବୁଠୁ ଆନନ୍ଦଦାୟକ ବୟସର ପରିସୀମା କହିଲେ ଚଳେ। ତେବେ ପ୍ରଶ୍ନ ହେଲା, ଏକ ବୟସର ପରିସୀମା ବା ଅବଧିକୁ କଣ ତାରୁଣ୍ୟ କୁହାଯିବ? କେବଳ ବୟସ କଣ ଯୌବନର ମାପକାଠି? ତାରୁଣ୍ୟର ସଂଜ୍ଞା କଣ? ତାର ଡେଫିନେସନ କଣ? କାହାକୁ ଆମେ ତରୁଣ କହିବା? ତାରୁଣ୍ୟର ଲକ୍ଷଣ କଣ? ଏଇ ତାରୁଣ୍ୟକୁ ଆମେ ସଂରକ୍ଷିତ କରି ରଖିପାରିବା କି? ତରୁଣମାନଙ୍କ ସମ୍ପର୍କରେ ଦିବ୍ୟଜନନୀ ଶ୍ରୀମା ଓ ଅନ୍ୟମାନେ କଣ ସବୁ କହିଛନ୍ତି? ତାରୁଣ୍ୟର ଯଥାର୍ଥ ସାର୍ଥକତା କେଉଁଥିରେ? ଏହିପରି କେତୋଟି ପ୍ରଶ୍ନର ଉତ୍ତର ଖୋଜିବା ସମୟର ଇଣ୍ଟରନେଟର କୃପା ଉପରେ ନିର୍ଭର କରେ। ପ୍ରଥମ ପ୍ରଶ୍ନ ହେଲା, ତାରୁଣ୍ୟର ସଂଜ୍ଞା କଣ? କାହାକୁ ତରୁଣ କୁହାଯିବ? ଏ ସମ୍ପର୍କରେ ଦିବ୍ୟଜନନୀ ତିନୋଟି ସର୍ତ୍ତ ସମ୍ବଳିତ ବାଣୀ ପ୍ରଦାନ କରିଛନ୍ତି। ପ୍ରଥମଟି ହେଲା, "To be young is to live in the future." ତରୁଣ ହେବା, ଏହାର ଅର୍ଥ ହେଉଛି ଭବିଷ୍ୟତରେ ହିଁ ବାସ କରିବା। ଦ୍ୱିତୀୟଟି ହେଲା, "To be young is to be always ready to give up what we are in order to become what we must be." ଅର୍ଥାତ୍ ତରୁଣ ହେବା ଅର୍ଥ ଯେ ଆମେ ଆମକୁ ଅବଶ୍ୟ ହେବାକୁ ପଡ଼ିବ ଯାହା, ସେଥିଲାଗି ଆମେ ବର୍ତ୍ତମାନ ଯାହା କିଛି ହୋଇ ରହିଛୁ ତାକୁ ବର୍ଜନ କରିବା। ଆମକୁ ଯାହା ହବାକୁ ପଡ଼ିବ ତା ପାଇଁ ବର୍ତ୍ତମାନର ସ୍ଥିତିକୁ ଆମେ ବର୍ଜନ କରିବା ଆବଶ୍ୟକ। ତୃତୀୟ ସର୍ତ୍ତ ହେଲା, "To be young is never to accept the irreparable." ତରୁଣ ହେବା, ଏହାର ଅର୍ଥ ହେଲା ଯେକୌଣସି ବିଷୟରେ ଆଦୌ କୌଣସି ସଂଶୋଧନ ହୋଇପାରିବ ନାହିଁ ବୋଲି ଆଦୌ ସ୍ୱୀକାର ନ କରିବା। ତାର ମାନେ ସବୁ ପ୍ରକାର ପରିବର୍ତ୍ତନ ସମ୍ଭବ, ଏହି ବିଶ୍ୱାସ ଯାହା ପାଖରେ ଅଛି, ସେ ହିଁ ତରୁଣ। ପ୍ରତ୍ୟେକ ବିଷୟର ପରିବର୍ତ୍ତନ ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ। ପ୍ରଥମେ କୁହାଗଲା ଯେ ଭବିଷ୍ୟତରେ ବାସ କଲେ ହିଁ ଆମେ ଯଥାର୍ଥ ତରୁଣ ହେଇପାରିବା, କାରଣ ଭବିଷ୍ୟତ ସର୍ବଦା ଅନେକ ନୂତନ ସମ୍ଭାବନାରେ ଭରା। ସେଥିନିମିତ୍ତ ତରୁଣମାନେ ହିଁ ଉପଯୁକ୍ତ। ଶ୍ରୀମାଙ୍କ ଉକ୍ତି ହେଲା, "The future is full of possibilities for those who knew how to prepare for it." ଅର୍ଥାତ୍ ଭବିଷ୍ୟତ ସେମାନଙ୍କ ଲାଗି ସମ୍ଭାବନାମୟ, ଯେଉଁମାନେ ଜାଣନ୍ତି ସେଥିଲାଗି କିପରି ନିଜକୁ ପ୍ରସ୍ତୁତ କରିବାକୁ ହୁଏ। ସେପରି ଆବଶ୍ୟକ ପ୍ରସ୍ତୁତି ଲାଗି ଯୁବକମାନେ ହିଁ ସକ୍ଷମ। ଦ୍ୱିତୀୟରେ କୁହାଯାଇଛି, ବର୍ତ୍ତମାନ ଆମେ ଯାହା ହୋଇ ରହିଛୁ ତାହାକୁ ବର୍ଜନ କରିବାକୁ ହେବ। ବର୍ତ୍ତମାନ ମଣିଷକୁ ଏକ ମଧ୍ୟବର୍ତ୍ତୀକାଳୀନ ଜୀବ ବୋଲି କୁହାଯାଉଛି। Man is a transitional being. ତାର ଅତୀତ ହେଲା ପାଶବିକତା, ତାର ଭବିଷ୍ୟତ ହେଲା ଅତୀତକୁ ବର୍ଜନ କରି ଭବିଷ୍ୟତ ଦିଗରେ ଆଗେଇବା ବିଧି ନିର୍ଦ୍ଦିଷ୍ଟ। ବିବର୍ତ୍ତନ ଧାରାରେ ତାହା ହେବା ଅନିବାର୍ଯ୍ୟ। ଏଥିଲାଗି 1933 ମସିହା ନବବର୍ଷ ବାଣୀରେ ମା ଆହ୍ୱାନ ଦେଇ କହୁଛନ୍ତି, ଶ୍ରୀ ଦିବ୍ୟଜନନୀ କହୁଛନ୍ତି, "Let the birth of the new year be also a birth of a new consciousness for us. Leaving the past far behind, let us run towards a luminous future." ଏହାର ଭାବାନୁବାଦ ଏପରି ହେଇପାରେ, ନୂତନ ବର୍ଷର ଜନ୍ମ ଯେପରି ଆମ୍ଭମାନଙ୍କ ଚେତନାର ଏକ ନବଜନ୍ମ ହୋଇଉଠେ, ଅତୀତକୁ ପଛରେ ପକାଇ ଆସ ଆମେ ଉଜ୍ଜଳମୟ ଭବିଷ୍ୟତ ଅଭିମୁଖେ ଆଗେଇ ଚାଲିବା। ପୁଣି କହନ୍ତି, "Blessed are those who take a leap towards the future." ଇଏ ବି 1971 ମସିହାର ନବବର୍ଷ ବାଣୀ। ଧନ୍ୟ ସେଇମାନେ ଯେଉଁମାନେ ଭବିଷ୍ୟତ ଅଭିମୁଖେ ଲମ୍ପ ଦିଅନ୍ତି। ଏଠାରେ ଭବିଷ୍ୟତ ଅଭିମୁଖେ କହିବାର ଅର୍ଥ ହେଲା ଭବିଷ୍ୟତରେ ନୂତନ ଚେତନା ଅଭିମୁଖେ, ଯୋଉ ନୂତନ ଚେତନା ଭବିଷ୍ୟତରେ କାର୍ଯ୍ୟକାରୀ ଏଠି ସାକାର ହବ, କାର୍ଯ୍ୟକାରୀ କରିବୁ, କାର୍ଯ୍ୟ ତାର ସମ୍ପାଦନ କରିବୁ, ସେହିପରି ସେଇ ଚେତନା ଦିଗରେ ଆଗେଇବା। ଇଏ ହଉଛି 71 ମସିହାର ବାଣୀ। ତୃତୀୟତଃ କୁହାଗଲା ଯେ ସବୁ କିଛି ସଂଶୋଧନ କରାଯାଇ ପାରିବ। ଆମର ଯାହା ସବୁ ବଦ୍ଧମୂଳ ଧାରଣା ଗୁଡ଼ିକ, ସେଗୁଡ଼ିକୁ ବଦଳେଇ ହେବ। ଏପରି ସଂଶୋଧନ ଓ ପରିବର୍ତ୍ତନ କରିବା ଲାଗି ଯୁବକମାନଙ୍କ ଠାରେ ହିଁ ସାମର୍ଥ୍ୟ, ଶକ୍ତି ଓ କ୍ଷମତା ମହଜୁଦ ହୋଇ ରହିଛି। ଅପରପକ୍ଷେ ଆମେ ଏମିତି ବି କହିପାରିବା, ଯେଉଁମାନଙ୍କର ଏଇ ପରିବର୍ତ୍ତନ ଆଣିବା ଲାଗି ସାମର୍ଥ୍ୟ, ଶକ୍ତି ଓ କ୍ଷମତା ଅଛି, ସେମାନେ ହିଁ ପ୍ରକୃତରେ ତରୁଣ। ଗୋଟାଏ ରୋଚକ ବୈଜ୍ଞାନିକ ତଥ୍ୟ ହେଲା, ସତ୍ୟ ତଥ୍ୟ ଗୋଟେ, ଟୁରିଟପ୍ସିସ୍ ଡୋହର୍ନିଲ, ଟୁରିଟପ୍ସିସ୍ ଡୋହର୍ନିଲ ନାମରେ ଏକ ପ୍ରକାର ମାଛ, ଜେଲିଫିସ୍, ନିଜ ବୟସକୁ ପ୍ରତ୍ୟାବର୍ତ୍ତିତ କରିଦେଇପାରେ। ତଦ୍ୱାରା ଜରା ବ୍ୟାଧିରୁ ମୁକ୍ତ ରହି ସେ ସଦା ତରୁଣାବସ୍ଥାରେ ରହିପାରେ। ମନେକର ଆଜି ଏପରି ଏକ ଜେଲି ମାଛର ବୟସ 5 ବର୍ଷ ହେଇଛି। ସେ ମାଛ ଯଦି କୌଣସି ଦୁର୍ଘଟଣା ବା ଉତ୍ତେଜନା ବା କୌଣସି ଆଶଙ୍କାର ସମ୍ମୁଖୀନ ହୁଏ, ତେବେ ତା ଶରୀରର ଅବସ୍ଥା ବଦଳିଯିବ। ସେ ହୁଏତ 2 ବର୍ଷର ମାଛରେ ପରିଣତ ହେଇଯିବ। ତାପରେ ପୁଣି ବଢିବାକୁ ଆରମ୍ଭ କରିବ। ଏହିପରି ପ୍ରକ୍ରିୟାରୁ ପୁନରାବୃତ୍ତି ହେବା ଯୋଗୁଁ ସେ କଦାପି ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ ନାହିଁ। ଏହି ପ୍ରଜାତିର ମାଛ ଭୂମଧ୍ୟ ସାଗର ଜାପାନର କୂଳବର୍ତ୍ତୀ ଜଳାଶୟ ମାନଙ୍କରେ ଦେଖାଯାଏ। ବୈଜ୍ଞାନିକମାନେ ଏହି ମାଛରୁ ଜୀବସାର ବା ପ୍ରୋଟିନ ନିଃସାରଣ କରିପାରିଛନ୍ତି, ଯାହାକୁ ବ୍ୟବହାର କରି ମଣିଷ ଚିରଦିନ ତରୁଣ ରହିପାରିବ ବୋଲି ଆଶା କରାହଉଛି। କିନ୍ତୁ ମଣିଷ ଚାହିଁଲେ ଆପଣା ମନର ତାରୁଣ୍ୟକୁ ବଜାୟ ରଖିପାରେ, ମନୋଭାବରେ ତରୁଣ ରହିପାରେ, ଆପଣା କାର୍ଯ୍ୟାବଳୀରେ, ଜୀବନଶୈଳୀରେ ତାରୁଣ୍ୟକୁ ଅଭିବ୍ୟକ୍ତ କରିପାରେ। ତାହା ହିଁ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥା। ନହେଲେ ଆମର କିମ୍ବଦନ୍ତୀ ବି ରହିଛି ଚ୍ୟବନ ଋଷିଙ୍କ କଥା। ସୂର୍ଯ୍ୟାତି ନାମକ ଜଣେ ରାଜାଙ୍କର ଗୋଟେ ଅତି ସୁନ୍ଦର ରାଜକନ୍ୟା ଥିଲେ, ସୁକନ୍ୟା, ତାଙ୍କ ନାଁ ହଉଛି ସୁକନ୍ୟା। ରାଜା ଯେତେବେଳେ ଜଙ୍ଗଲକୁ ଶିକାର କରିବାକୁ ଆସିଥିଲେ ଥରେ, ସେ ତାଙ୍କର ଅଲିଅଳ ଝିଅକୁ ମଧ୍ୟ ସାଙ୍ଗରେ ଆଣିଥିଲେ। ଦେଖିଲେ ଜଙ୍ଗଲ ମଧ୍ୟରେ ଗୋଟେ ସୁନ୍ଦର ପରିବେଶ, ଗୋଟେ ସୁନ୍ଦର ଜାଗା, ବୋଧେ କୌଣସି ଗୋଟେ ଆଶ୍ରମ ରହିଛି। ସେଇଠି ସେମାନେ ତମ୍ବୁ ପକେଇକିରି ଅଟକି ଗଲେ ଓ ପିଲାମାନେ, ରଜା ଝିଅ ଏମିତି ସେ ବୁଲାବୁଲି କରିକିରି ଖେଳା ଖେଳି କଲା ବେଳକୁ ଦେଖିଲା ଯେ ଗୋଟେ ଉଇ ହୁଙ୍କା ଭିତରୁ ଦୁଇଟି ରନ୍ଧ୍ର ଦେଇକିରି ଆଲୁଅ ଆସୁଛି। ତ ବାଲ୍ୟ ଜନିତ ଚପଳତା ନେଇକିରି ସେ ଦିଟା କାଠି ନେଇକିରି ସେ ଦିଟା ରନ୍ଧ୍ରରେ ମାରିଦେବାରୁ ସେଥିରୁ ରକ୍ତ ବାହାରିଲା। ତାପରେ ସୈନ୍ୟମାନେ ରାଜାଙ୍କୁ କହିଲେ, ଆଉ ତାପରେ ସେଇ ଉଇ ହୁଙ୍କା ଖୋଳିବାରୁ ସେଇଥିରୁ ବାହାରିଲା ଯେ ଚ୍ୟବନ ଋଷି ସେଠି ତପସ୍ୟା କରୁଛନ୍ତି, ତାଙ୍କର ଆଖି ନଷ୍ଟ ହେଇଯାଇଛି। ସେ ଭୀଷଣ କ୍ରୋଧ ହେଲେ, କ୍ରୋଧିତ ହେଲେ। ତ ରାଜା ଆଉ ସୁକନ୍ୟା ଉଭୟ କ୍ଷମା ମାଗିଲେ। ରାଜା କହିଲେ, ଆପଣଙ୍କ ସେବା କରିବା ପାଇଁ ମୁଁ ଏ ଝିଅଟିକୁ ଆପଣଙ୍କୁ ବିବାହରେ ଦଉଛି। ତ ବିବାହ ହେଲା, କିନ୍ତୁ ଇଏ ତ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ବୟସ ହେଇଗଲାଣି, ତ ବୈବାହିକ ଜୀବନ ସୁଖକର ନୁହେଁ। ଦିନେ ଚ୍ୟବନ ଋଷି ଯଜ୍ଞ କରିକିରି ଯଜ୍ଞର ଯୋଉ ଇଏ ଦିଆଯାଏ, ଶେଷରେ ତାର ପ୍ରସ୍ତୁତ ପ୍ରସାଦ ଦିଆଯାଏ, ସେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଦେଲେ। ଅଶ୍ୱିନୀ କୁମାର ସେମାନେ ଯଜ୍ଞ ଭାଗ ଇନ୍ଦ୍ରଙ୍କ ଦ୍ଵାରା କେବେ ପାଉନଥିଲେ, ପ୍ରଥମ ଥର ପାଇକିରି ସେମାନେ ବହୁତ ଖୁସି ହେଲେ ଓ ଚ୍ୟବନ ଋଷିଙ୍କ ପାଇଁ ସେ ତାଙ୍କର ଯେମିତି ତାରୁଣ୍ୟ ଫେରି ଆସିବ ସେଥିପାଇଁ ଗୋଟେ ରସାୟନ ପ୍ରସ୍ତୁତ କଲେ, ଯାହାକୁ ଚ୍ୟବନ ପ୍ରାସ ବୋଲି ଆମେ ଏବେ ବ୍ୟବହାର କରୁଛୁ ଆୟୁର୍ବେଦରେ। ସେ ଚ୍ୟବନପ୍ରାସ ପ୍ରକୃତରେ ଯଦି ପ୍ରସ୍ତୁତ କରାଯାଏ, ଦୀର୍ଘକାଳ ବ୍ୟବହାର କରାଯାଏ, ତାହେଲେ ମଣିଷ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢେଇବା ସାଙ୍ଗେ ସାଙ୍ଗେ ତରୁଣ ହେଇକି ରହିପାରିବ କିଛି ଦିନ। ତେବେ ଏଇ ଶାରୀରିକ ଯୌବନ ଇଏ କଣ ଆମର କାମ୍ୟ? କେବଳ ଶରୀରଟିକୁ ଯୌବନ ପ୍ରଦାନ କରିଦେଲେ ମନରେ ଯଦି ଉତ୍ସାହ, ଉଦ୍ଦୀପନା ଓ ଜୀବନ ଶୈଳୀରେ ଯଦି କର୍ମ ପ୍ରବଣତା ନ ରହେ, ତେବେ ସେପରି ବ୍ୟକ୍ତିକୁ ଆମେ ତରୁଣ ବୋଲି କିପରି କହିପାରିବା? ଦିବ୍ୟଜନନୀ ଶ୍ରୀମା 80 ବର୍ଷ ବୟସରେ ମଧ୍ୟ ଦକ୍ଷ ଖେଳାଳିମାନଙ୍କ ସହିତ ଟେନିସ୍ ଖେଳୁଥିଲେ। ଶ୍ରୀ ଅରବିନ୍ଦ ଆଶ୍ରମଟି ବିକଶିତ ହେଉଥିବା ଅବଧିରେ ଦିନରେ 22 ଘଣ୍ଟା କାର୍ଯ୍ୟ କରୁଥିଲେ ଓ ମାତ୍ର 2 ଘଣ୍ଟା ଯୋଗ ନିଦ୍ରା ମାଧ୍ୟମରେ ବିଶ୍ରାମ ନେଉଥିଲେ। ସେ ଥିଲେ ଯଥାର୍ଥରେ ଚିର ଯୌବନା। ଭୌତିକ ଜୀବନରେ ଶେଷ ଅବଧିରେ ବି ସେ ସବୁଠୁ କଠିନ ସାଧନାରେ ମଗ୍ନ ଥିଲେ। ତାହା ହେଲା ଶରୀର କୋଷର ରୂପାନ୍ତର, ଯଦ୍ୱାରା ମଣିଷ ଅମରତ୍ୱ ପ୍ରାପ୍ତ କରିପାରେ। ତ ଅଦମନୀୟ ଭାବେ ବୁଢା ହେବାର ମନ୍ଦ ଅଭ୍ୟାସରୁ ନିଜକୁ ମୁକ୍ତ କରିବା ଲାଗି ମଣିଷକୁ କଣ କରିବାକୁ ହବ? କଣ କଲେ ସେ ଚିର ଯୌବନର ଅଧିକାରୀ ହୋଇପାରିବ? ଏଥିଲାଗି ପ୍ରଥମ ସର୍ତ୍ତ ହେଲା ଯାବତୀୟ ଅସ୍ଥାୟୀ ଧ୍ୱଂସାଭିମୁଖୀ ବା ଧ୍ୱଂସଶୀଳ କ୍ଷଣିକ ବିଷୟ ଗୁଡ଼ିକ ପ୍ରତି ଆମର ଯୋଉ ଆସକ୍ତି ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ବିଲୋପ କରିବାକୁ ପଡ଼ିବ। ଅବଶ୍ୟ ଆମେ ଅସ୍ଥାୟୀ କ୍ଷୟଶୀଳ ବିଷୟ ବସ୍ତୁ ଦ୍ୱାରା ପରିବେଷ୍ଟିତ ହୋଇ ଜୀବନ ବଞ୍ଚୁଛୁ, ନହେଲେ ଚଳିବା କେମିତି? ଖାଦ୍ୟ ଦରକାର। ଜଡ଼ ଜିନିଷର ସହିତ ଆମେ ଜଡ଼ ଜିନିଷ ଯାହାକି ଧ୍ୱଂସଶୀଳ ତାର ବ୍ୟବହାର ଆମେ କରୁଛୁ।
ତେବେ ଏଣିକି ସେସବୁ ପ୍ରତି, ସେସବୁ ମାନେ ଧନ, କ୍ଷମତା, ଖାଦ୍ୟ, ଗୃହ, ଗାଡ଼ି, ଭୋଗବିଳାସ, ଏସବୁ ସାମଗ୍ରୀ ପ୍ରତି ଆମର ଆସକ୍ତି ବା ଅନୁରାଗକୁ ବିଲୁପ୍ତ କରିବାକୁ ପଡ଼ିବ। ସାମାନ୍ୟ ଆସକ୍ତି ମଧ୍ୟ ଆମକୁ ଅଗ୍ରଗତିରେ ବାଧା ସୃଷ୍ଟି କରିପାରେ। ଏପରି ଆସକ୍ତିରୁ ବର୍ତ୍ତିବା ଲାଗି ନିରନ୍ତର ଉପାୟ ହେଲା, ଯାହା ଶାଶ୍ୱତ, ଚିରନ୍ତନ, ସେପରି ବିଷୟ ସହିତ ସର୍ବଦା ଜଡ଼ିତ ବା ସମ୍ପୃକ୍ତ ହେଇକି ରହିବାକୁ ପଡ଼ିବ। ସେ କିଏ? ସେ କୋଉ ଜିନିଷ ଅବିନାଶୀ? ଭଗବାନ, ପରମେଶ୍ୱର, ପରମ ବ୍ରହ୍ମ, ସଚିଦାନନ୍ଦ, ପରମ ଦିବ୍ୟ ସତ୍ତା, ଅତିମାନସ, ଯାହା ଯୋଉ ନାମରେ ଆମେ ନାମିତ କରୁନା କାହିଁକି, ଏସବୁ ହେଲେ ଚିରନ୍ତନ, ଶାଶ୍ୱତ, ଅକ୍ଷୟ, ଅନନ୍ତ, ଅଜର, ଅମର। ଏସବୁ ପ୍ରତି ଯଥାସାଧ୍ୟ ନିରନ୍ତର ଉନ୍ମୁକ୍ତ ରହିପାରିଲେ ଆମେ ଚିର ତାରୁଣ୍ୟର ଭାଗିଦାର ହୋଇପାରିବା। ତାପରେ ମା କହୁଛନ୍ତି, ଦ୍ୱିତୀୟ ସର୍ତ୍ତ ହେଲା, ଜରା ବ୍ୟାଧିର ଜାଲରୁ ମୁକ୍ତ ହେବା ଲାଗି ଯାବତୀୟ ଯୌନ କ୍ରିୟାକୁ ସର୍ବାନ୍ତକରଣରେ କାୟ ମନବାକ୍ୟରେ ବର୍ଜନ କରିବାକୁ ହେବ। କାରଣ ଏହା ଚେତନାକୁ ନିମ୍ନଗାମୀ କରିବା ସଙ୍ଗେ ସଙ୍ଗେ ଦିବ୍ୟ ଆନନ୍ଦକୁ ପରାହତ କରେ। ନିମ୍ନତର ସତ୍ତା ଗୁଡ଼ିକ ଉଚ୍ଚତର ଚେତନା ଦିଗରେ ଉନ୍ନୀତ ହେବା ଦିଗରେ ଏହା ପ୍ରବଳ ପ୍ରତିବନ୍ଧକ ସୃଷ୍ଟି କରେ। ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଲିଖିତ ବ୍ରେନ୍ ଅଫ୍ ଇଣ୍ଡିଆ ପ୍ରବନ୍ଧ ଗୁଡ଼ିକରେ ବ୍ରହ୍ମଚର୍ଯ୍ୟର ବୈଜ୍ଞାନିକ ବିଶ୍ଳେଷଣ ଅତି ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରାଯାଇଛି। 1909 ମସିହାରେ ଯେତେବେଳେ ସେ ଲେଖା ରଖୁଥିଲେ, ଦି ହାରମୋନି ଅଫ୍ ଭର୍ଚ୍ୟୁ ବୋଲି ଗୋଟେ ବହିରେ ପ୍ରଥମେ ଏସବୁ ପବ୍ଲିଶ ହେଲା। ତାପରେ ବ୍ରେନ୍ ଅଫ୍ ଇଣ୍ଡିଆ ବୋଲି ଗୋଟେ ଛୋଟ ପୁସ୍ତିକା ବି ବର୍ତ୍ତମାନ ପ୍ରିଣ୍ଟରେ ମିଳୁଛି। ତ ଏଥିରେ ସେ ବ୍ରହ୍ମଚର୍ଯ୍ୟ ତତ୍ତ୍ୱ ବିଷୟରେ ଅତି ପ୍ରାଞ୍ଜଳ ଭାବେ ଲେଖିଛନ୍ତି ଯେ କେମିତି ଆମର ରେତ ତପରେ, ତପ ତେଜରେ, ତେଜ ଓଜରେ ବୃଦ୍ଧି କରି ଅକଳ୍ପନୀୟ ସ୍ମରଣ ଶକ୍ତି ଓ ତାରୁଣ୍ୟ ପ୍ରଦାନ କରେ, ତାହାର ବର୍ଣ୍ଣନା ଦିଆଯାଇଛି। ତେବେ ଏ ଯୋଉ ଷଡ଼ରିପୁ ଆମର ରହିଛି, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଏସବୁ ମଧ୍ୟରେ ଯୋଉ ମୁଖ୍ୟ କାର୍ପଟଦାର ବା ଖଳନାୟକ ବୋଲି ଆମେ କହିପାରିବା କାମ। ଏ କାମ ଶକ୍ତିକୁ ଅବଦମନ ବା ସପ୍ରେସନ ଦ୍ୱାରା ନୁହେଁ, କେବଳ ରୂପାନ୍ତର ଦ୍ୱାରା ହିଁ ପରାହତ କରାଯାଇପାରେ। ଏପରି ରୂପାନ୍ତର କରିବାର ସାମର୍ଥ୍ୟ କେବଳ ଅତିମାନସ ଚେତନା ଶକ୍ତିର ରହିଛି, ଯାହାର ଚାବିକାଠି ଦିବ୍ୟଜନନୀ ଶ୍ରୀମାଙ୍କ ହାତରେ। ତାହେଲେ ଉପାୟ କଣ? ନିଃଶେଷରେ ସେଇ ପରମା ଦିବ୍ୟଜନନୀଙ୍କର ପାଦପଦ୍ମରେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିବେଦିତ, ସମର୍ପିତ କରିଦେଇପାରେ, ନିଃଶେଷରେ ସମର୍ପଣ କରିଦେଇପାରେ, ସେ ଶକ୍ତିକୁ ଉଦ୍ଧାର ପାଇବ। ତୃତୀୟ କାରଣ, ତୃତୀୟ ସର୍ତ୍ତ ହେଲା, ତାରୁଣ୍ୟ ପଥରେ ଅଗ୍ରସର ହେବା ବେଳେ ଅନେକ ବାଧକ ବା ପ୍ରତିବନ୍ଧକ ହେଲା ମନୋଭୂମିଗତ ଅଜ୍ଞାନତା ବା ସାଇକୋଲୋଜିକାଲ ଇଗ୍ନୋରେନ୍ସ। ଲାଇଫ ଡିଭାଇନ ବହିରେ ଶ୍ରୀ ଅରବିନ୍ଦ ସେଭେନ ଫୋଲ୍ଡ ଇଗ୍ନୋରେନ୍ସ ବିଷୟରେ କହିଛନ୍ତି। ସେଇଥିରୁ ଏ ସାଇକୋଲୋଜିକାଲ ଇଗ୍ନୋରେନ୍ସ ବା ମନୋଭୂମିଗତ ଅଜ୍ଞାନତା ଗୋଟିଏ, ଆଉ ଗୋଟେ ରହିଛି ଟେମ୍ପୋରାଲ ଇଗ୍ନୋରେନ୍ସ ବା କାଳଗତ ଅଜ୍ଞାନତା। ଏଇ ସାଇକୋଲୋଜିକାଲ ଅଜ୍ଞାନତା କଣ ନା, ଆମର ବାର୍ଦ୍ଧକ୍ୟ, ଜରା, ମୃତ୍ୟୁ ଏକ ବାସ୍ତବତା ବୋଲି ଆମ ମନ ମଧ୍ୟରେ ଲିପିବଦ୍ଧ ହୋଇ ରହିଯାଇଛି। ତାକୁ ଲିଭାଇ ନ ଦେବା ଯାଏ ଆମେ ଜରାଗ୍ରସ୍ତ ହେଉଥିବା, ବୁଢା ହେଉଥିବା, ମୃତ୍ୟୁ ପଥର ପଥିକ ହୋଇ ରହିଥିବା। କାରଣ ଇଏ ସାଇକୋଲୋଜିକାଲି ଆମ ମନରେ ସେ ବଦ୍ଧମୂଳ ଭାବରେ ରହିଯାଇଛି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, କୋଉ ପୁରାତନ କାଳରୁ କୁହାଯାଇଛି। ଏବେ ମହାଯୋଗୀ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଆବିର୍ଭାବ ହେଲା ପରେ ଆମେ ଶୁଣିବାକୁ ପାଇଲୁ ଯେ ଏପରି ଏକ ଶକ୍ତି ରହିଛି ଯିଏ ଅମରତ୍ୱ ବି ପ୍ରଦାନ କରିପାରେ, କୋଷ ଗୁଡ଼ିକୁ ରୂପାନ୍ତରିତ କରିପାରେ, ଅମରତ୍ୱ ସମ୍ଭବ। ତେବେ ଜୀବନ ଏକ ଗତିଶୀଳ ପ୍ରବାହ। ଏହି ଗତିଶୀଳତା ମଧ୍ୟରେ ନୂତନ ଚେତନା ସବୁର ଅଦ୍ଭୁଦୟ ହେଇଥାଏ ଓ ତାରୁଣ୍ୟକୁ କିପରି ସୁରକ୍ଷିତ କରିବା, ସେଥିଲାଗି ଆଉ ଗୋଟେ ସର୍ତ୍ତ ହେଲା ଆମ ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ବ୍ରତ, ଯାହାକୁ ଆମେ ମିଶନ ବା ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିବା ଦରକାର। ତେବେ ଏହି ଲକ୍ଷ୍ୟ ଉଦାର, ମହାନ, ନିସ୍ୱାର୍ଥପର ଓ ଏ ମହାନ ଲକ୍ଷ୍ୟ ଦିଗରେ ଜୀବନ ପ୍ରତି ମୁହୂର୍ତ୍ତରେ ପରିଚାଳିତ ହେବା ପ୍ରୟୋଜନ। ଏ ସମ୍ପର୍କରେ 2022, ମାନେ ଏଇ ବର୍ଷ ନବବର୍ଷ ଉପଲକ୍ଷରେ ଆଶ୍ରମରେ ବିତରିତ ଶ୍ରୀମାଙ୍କର ବାଣୀଟି ପ୍ରଣିଧାନ ଯୋଗ୍ୟ। ଆପଣମାନେ ସମସ୍ତେ ପଢିଥିବେ। ଶ୍ରୀମାଙ୍କ ବାଣୀଟି ହେଲା, "Only those years that are passed uselessly make you grow old. A year spent uselessly is a year during which no progress has been made, no growth in consciousness has been achieved, no further step has been taken towards perfection. Consecrate your life to the realization of something higher and broader than yourself, and you will never feel the weight of the passing year." ଏଇ ବାଣୀଟି 21 ଫେବୃଆରୀ 1958, ତେବେ ଅର୍ଥାତ୍ 66 ବର୍ଷ ତଳେ ଶ୍ରୀମା ମାନବ ସମାଜକୁ ପ୍ରଦାନ କରିଥିଲେ। ଏହାର ଓଡ଼ିଆ ଭାବାନୁବାଦ ଏପରି ହେଇପାରେ: ଯେଉଁ ବର୍ଷ ଗୁଡ଼ିକ ତୁମର ଅଯଥାରେ ବିତିଯାଏ, ସେହି ବର୍ଷ ଗୁଡ଼ିକ ତୁମକୁ ବୟସ୍କ ବା ବୁଢ଼ା କରିଦିଏ। ଗୋଟିଏ ବର୍ଷ ଅଯଥାରେ ବିତି ଯାଇଛି, ତାର ଅର୍ଥ ହେଉଛି ଯେ ସେ ବର୍ଷ କୌଣସି ଅଗ୍ରଗତି ହାସଲ କରାହୋଇ ନାହିଁ, ଚେତନାର କୌଣସି ଅଭିବୃଦ୍ଧି ଘଟି ନାହିଁ, ପରିପୂର୍ଣ୍ଣତା ଆଡ଼କୁ ଆଉ ଅଧିକ କୌଣସି ପଦକ୍ଷେପ ନିଆଯାଏ ନାହିଁ। ତୁମ ନିଜଠାରୁ ଉଚ୍ଚତର ଓ ପ୍ରଶସ୍ତତର କିଛିର ଉପଲବ୍ଧି ଲାଗି ଆପଣା ଜୀବନକୁ ଉତ୍ସର୍ଗୀକୃତ କରି ରଖ ଏବଂ ଅତିବାହିତ ହୋଇଯାଉଥିବା ବର୍ଷ ଗୁଡ଼ିକର ବୋଝ କେବେ ହେଲେ ଅନୁଭବ କରିବ ନାହିଁ। ତ ଆମେ ଯଦି ଗୋଟେ ଜୀବନରେ ଗୋଟେ ମହତ୍ ଲକ୍ଷ୍ୟ ରଖିବା, ଯୋଉମାନେ ମା ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆସୁଛନ୍ତି ସେମାନଙ୍କ ପାଇଁ ମୋଟେ ଅସୁବିଧା ନୁହେଁ ଏ ଦିଗରେ। ଅତିମାନସ ଯୋଉ ଲକ୍ଷ୍ୟ ରହିଛି ଏଇ ପୂର୍ଣ୍ଣ ଯୋଗରେ, ସେ ତ ଗୋଟେ ଏକଦମ ମହାନ ଲକ୍ଷ୍ୟ। ସେଇ ଦିଗରେ ଯିଏ ନିଜର ଜୀବନକୁ ଗଢିବ, ସେଥିପାଇଁ ସେ ନିଜକୁ ନିଜେ ଅତିକ୍ରମ କରି ଯିବାକୁ ପଡିବ। ସେଥିପାଇଁ ମା କହୁଛନ୍ତି, "Exceed yourself." ନିଜକୁ ନିଜେ ଅତିକ୍ରମ କରିଯିବା ଲାଗି ଦିବ୍ୟଜନନୀ ଶ୍ରୀମା ଆମକୁ ପରାମର୍ଶ ବା ନିର୍ଦ୍ଦେଶ ଦଉଛନ୍ତି। ବର୍ତ୍ତମାନ ଏହାର ଅର୍ଥ ହେଲା, ଆମେ ଯାହା ଯେତିକି ହୋଇଛୁ ତାକୁ ଟପି ଯାଇ ଆଉ ଉନ୍ନତ ସ୍ଥିତିରେ, ଆଉ ଟିକିଏ ଉନ୍ନତ ସ୍ଥିତିରେ ଉପନୀତ ହେବା ଲାଗି ସବୁବେଳେ ଆମର ଉଦ୍ୟମ ଜାରି ରହିବ। ଏହାର ଅନ୍ୟ ନାମ ହେଲା ପ୍ରଗତି। ପ୍ରଗତି ତ ପ୍ରଗତି ହଉଛି ଏଇ ତାରୁଣ୍ୟର ଗୋଟେ ମୂଳ କଥା। ପୁନଶ୍ଚ ଦିବ୍ୟଜନନୀଙ୍କର ଉକ୍ତି ହେଲା, "If the growth of consciousness was considered as the principal goal of life, many difficulties would find their solution. The best way of not becoming old is to make progress the goal of your life." ଏହାର ଓଡ଼ିଆ ହେଲା, ଯଦି ଚେତନାର ଅଭିବୃଦ୍ଧି ହିଁ ଜୀବନର ସର୍ବପ୍ରଧାନ ଲକ୍ଷ୍ୟ ବୋଲି ବିଚାର କରାଯାଇଥାଏ, ତେବେ ଅନେକ ସମସ୍ୟାର ଓ ଅସୁବିଧାର ସମାଧାନ ଅବଶ୍ୟ ହୋଇଯାଇଥାନ୍ତା। ବୁଢ଼ା ନ ହେବାର ସର୍ବୋତ୍ତମ ଉପାୟ ହେଲା ଅଗ୍ରଗତିକୁ ହିଁ ଜୀବନର ଲକ୍ଷ୍ୟ ରୂପେ ସ୍ୱୀକାର କରିବା। ସେଥିପାଇଁ ମା କହୁଛନ୍ତି, "Remain young, never stop striving towards perfection." ସର୍ବଦା ତରୁଣ ରୁହ, ପୂର୍ଣ୍ଣତା ଲାଗି ପ୍ରୟାସରୁ କଦାପି ବିରତ ହୁଅ ନାହିଁ। କାରଣ progress, the reason why we are on earth, ଆମେ ପାର୍ଥିବ ଜଗତରେ ଧରାପୃଷ୍ଠରେ ରହିଛୁ, ତାର ଅସଲ ଲକ୍ଷ୍ୟ ହେଲା ପ୍ରଗତି। ପ୍ରଗତି କରିବା ପାଇଁ ହିଁ ଆମେ ଏଇଠି ଜନ୍ମ ଲାଭ କରିଛୁ। ତ for a happy and effective life, the essentials ଯାହା ଜଣେ ତରୁଣ ପାଇଁ ନିତାନ୍ତ ଆବଶ୍ୟକ, ସେଗୁଡ଼ିକ ହେଲା ସିନସିୟରିଟି, Humility, perseverance and an insatiable thirst for progress. Insatiable thirst, ଅତୃପ୍ତ ପିପାସା। କଣ ପାଇଁ ନା ପ୍ରଗତି ପାଇଁ। Above all, one must be convinced of a limitless possibility of progress. Progress is youth. ତାରୁଣ୍ୟ କହିଲେ ପ୍ରଗତି, ନିରବଚ୍ଛିନ୍ନ ପ୍ରଗତି, constant progress. At 100 years of age one can be young. ଏହା ଯଦି ରହେ, ତାହେଲେ 100 ବର୍ଷ ବୟସ ହେଇଥିଲେ ବି ଜଣେ ତରୁଣ ବୋଲିକିରି ବିବେଚିତ ହବ। ପ୍ରକୃତରେ ଏକ ସୁଖମୟ ଓ ଫଳଦାୟକ ଜୀବନକୁ ବଞ୍ଚି ରହିବା ଲାଗି ଅସଲ ଆବଶ୍ୟକତା ହେଉଛି ଆମର ଉପଯୁକ୍ତ ନିଷ୍ଠା ରହିଥିବ, ବିନୟ ଅଧ୍ୟବସାୟ ଶକ୍ତି ରହିଥିବ ଏବଂ ଅଗ୍ରଗତି କରିବା ଲାଗି ଏକ ଅଦମ୍ୟ ପିପାସା ରହିଥିବ। ସର୍ବୋପରି ଅଗ୍ରଗତିର ଏକ ସୀମାହୀନ ସମ୍ଭାବନା, ଅଗ୍ରଗତିର କୌଣସି ସୀମା ନାହିଁ, ସେ ସମ୍ଭାବନା ବିଷୟରେ ଅନ୍ତରରେ ଏକ ଦୃଢ଼ ବିଶ୍ୱାସ ରହିଥିବ। ସେଥିପାଇଁ ଅଗ୍ରଗତି ହିଁ ଯୌବନ, ଯେତେବେଳେ 100 ବର୍ଷ ବୟସରେ ମଧ୍ୟ ଜଣେ ତଥାପି ତରୁଣ ହୋଇ ରହିପାରିବ। ଅବିଚ୍ଛିନ୍ନ ପ୍ରଗତି, ତା ସହିତ ଅସୀମ ପୂର୍ଣ୍ଣତା, constant progress and limitless perfection. ପୂର୍ଣ୍ଣତା ବି, ସରି, ପୂର୍ଣ୍ଣତା ବି ତାରୁଣ୍ୟର ଆଉ ଏକ ଲକ୍ଷଣ। ଏ ହେଲା ତାରୁଣ୍ୟର ରୂପରେଖ ବା ଯଥାର୍ଥ ପରିଚୟ। ଏ ଦୁଇଟି ପଦ, ଅବିଚ୍ଛିନ୍ନ ପ୍ରଗତି ଓ ଅସୀମ ପୂର୍ଣ୍ଣତା, ଏ ଦୁଇଟି ବିଷୟ ହେଉଛି, ଏ ଦୁଇଟି ବିଷୟ ଯୋଉଠି ରହିଛି ସେଇଠି ତାରୁଣ୍ୟ ବା ଯୌବନ ନିଶ୍ଚୟ ରହିବ। ବୟସରେ କିଛି ଯାଏ ଆସେ ନାହିଁ। ବୟସ ତାରୁଣ୍ୟର ମାପକାଠି ନୁହେଁ। ତାରୁଣ୍ୟର ମାପକାଠି ହେଲା ପ୍ରୋଗ୍ରେସ ଆଣ୍ଡ ପରଫେକ୍ସନ, ପ୍ରଗତି ଓ ପୂର୍ଣ୍ଣତା। ଯୌବନକୁ ଶାଶ୍ୱତ କାଳ ସୁରକ୍ଷିତ ରଖିବା ସୂତ୍ର ସମ୍ପର୍କରେ ମା ଆଉ ଗୋଟିଏ ବାଣୀ ବି ଦେଇଛନ୍ତି। To know how to be reborn into a new life at every moment is the secret of eternal truth. ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ ଏକ ନୂତନ ଜୀବନ ମଧ୍ୟକୁ ଜନ୍ମଲାଭ କରିବାର ରହସ୍ୟଟିକୁ ଜାଣିବା, ତାହା ହିଁ ହେଉଛି ଚିରନ୍ତନ ଯୌବନର ଅଧିକାରୀ ହୋଇପାରିବାର ଅସଲ କଥା। ତ ସବୁ ସମୟରେ ଆମେ ଗୋଟେ ନୂତନ ଜୀବନ ମଧ୍ୟକୁ ଜନ୍ମ ଲାଭ କରିବା, ମାନେ ଯାହା ବର୍ତ୍ତମାନ ସ୍ଥିତିରେ ରହିଛୁ ତାକୁ ଅତିକ୍ରମ କରିକିରି ଆଉ ଟିକିଏ ପ୍ରତି ମୁହୂର୍ତ୍ତରେ କିଛି ଆଉ ଟିକେ ଉପରକୁ ଯିବା, ମାନେ ପ୍ରତି ମୁହୂର୍ତ୍ତକୁ, ପ୍ରତ୍ୟେକ ଅବସରକୁ, ପ୍ରତ୍ୟେକ ଘଟଣାକୁ ଗୋଟେ ନୂଆ କିଛି, ନୂତନ କିଛି ଶିଖିବା, ନୂତନ କିଛି ଜାଣିବା, ନୂଆ କିଛି ହେଇପାରିବା, ଏ ଦିଗରେ ପରିଚାଳିତ କରିବାକୁ ପଡ଼ିବ। ଏଇ ଦୃଷ୍ଟିରୁ କୁହାହଉଛି, at every moment how to be reborn into a new life. ଜୀବନକୁ ନବୀକରଣ କରି ଚାଲିବା, ତାହେଲେ ସେଇ ଜେଲି ମାଛ ଭଳିଆ ଆମେ ବୃଦ୍ଧତ୍ୱର ଅଧୀନରେ କଦାପି ରହିବା ନାହିଁ। ଜୀବନ ଅତି ଆଗ୍ରହପ୍ରଦ ମନେ ହେବ। One must learn always, not only intellectually but also psychologically. One must progress in regard to character. One must cultivate qualities and correct defects. Everything should be made an occasion to cure oneself of ignorance and incapacity. Life then becomes tremendously interesting and worth the trouble of living it. ମାଙ୍କର ବାଣୀ, 1972 ଜାନୁଆରୀ 27। କହୁଛନ୍ତି, କେବଳ ବୁଦ୍ଧିର କ୍ଷେତ୍ରରେ ନୁହେଁ, ଆମ ମନର ସମଗ୍ର ଭୂମିତି ଉପରେ ଆମେ ସର୍ବଦା ଶିକ୍ଷା ଲାଭ କରିବାକୁ ସମର୍ଥ ହେଉଥିବା। ଅଲ୍ ଲାଇଫ is ଯୋଗ, ସେଥିପାଇଁ କହିଲେ ଅଲ୍ ଲାଇଫ is education. ଆମର ଚରିତ୍ର ଭୂମିରେ ଆମେ ସତତ ଅଗ୍ରଗତି କରିପାରୁଥିବା, ଗୁଣ ଗୁଡ଼ିକର ଅନୁଶୀଳନ ଏବଂ ଦୋଷ ଗୁଡ଼ିକର ସଂଶୋଧନ କରୁଥିବା, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଜକୁ ଆତ୍ମସମୀକ୍ଷା କରୁଥିବା, କଣ ଆମର ଭୁଲ ରହିଛି ତାକୁ ସଂଶୋଧନ କରୁଥିବା, କ'ଣ ନୂଆ କଥା ଆମେ ଗ୍ରହଣ କରିପାରିବା, ସେ କଥା ଚିନ୍ତା କରୁଥିବା। ପ୍ରତ୍ୟେକ ବସ୍ତୁ ତଥା ଅବସରକୁ ହିଁ ଆମେ ନିଜକୁ ଅଜ୍ଞାନ ଓ ଅସମର୍ଥତା ମଧ୍ୟରୁ ମୁକ୍ତ କରି ଆଣିବା ନିମିତ୍ତ ଏକ ଅକେଜନ ରୂପେ ବ୍ୟବହାର କରିପାରୁ, ଏକ ଅବସର। ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ବିଷୟ ଆମେ ଆମର ଅଗ୍ରଗତି ପାଇଁ ବିନିଯୋଗ କରିପାରିବା। ତେବେ ତାହା ଦ୍ୱାରା ଆମର ଜୀବନ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ଆଗ୍ରହ ଉଦ୍ଦୀପକ ହେବ ଏବଂ ଆକର୍ଷକ ହୋଇ ରହିଥିବ ଏବଂ ଜୀବନଟିକୁ ବଞ୍ଚିବାର ଆମର ଯାବତୀୟ ଶ୍ରମ ଯଥାର୍ଥ ଭାବରେ ସାର୍ଥକ ହୋଇଯାଉଥିବ। ଆଉ ଏପରି ଜୀବନରେ ଆମେ ଗୋଟିଏ ପଦ ଯୋଉ ଆଜିକାଲି ଯୁବକମାନଙ୍କୁ ଅନେକ ସମୟରେ, ଯୁବକ କଣ ମଣିଷମାନଙ୍କୁ ବୋରଡମ, ବୋରଡମ, ବିରକ୍ତିକର ଜୀବନ, ବିରକ୍ତିକର ମନେ ହେଉଛି। ବୋରଡମ ଆସିଲା କାହିଁକି ନା ୱାନ୍ ଡାଜ not progress. ସେଥିପାଇଁ ବୋରଡମ ଆସିଲା ଆଉ ବୁଢା ବୃଦ୍ଧତ୍ୱ ବି ଆସିଗଲା। ତ ଏଥିପାଇଁ ଆମେ ସବୁ ସମୟରେ ଯଦି ଆମେ କିଛି ନୂଆ ଜିନିଷ ଶିଖିବା, ନୂଆ ଜିନିଷ କରିବା, ନୂଆ ନୂଆ ନୂତନ କିଛି ହବା, ଏଥିପାଇଁ ଆମେ ପ୍ରୟାସ ଜାରି ରଖିବା, ତାହେଲେ ଜୀବନ ନିଶ୍ଚୟ ବିସ୍ମୟକର ମନେ ହେବ ଓ ଜୀବନକୁ ସାର୍ଥକ ବଞ୍ଚିବାର ସାର୍ଥକତା ଆସିବ ଓ ଏଇ ବିଗତ ହେଉଥିବା ବର୍ଷ ଗୁଡ଼ିକର ଓଜନ ଆମେ ଅନୁଭବ କରିପାରିବା ନାହିଁ। The future belongs to the young. It is young and new world which is now under process of development. And it is the young must create it. But it is also a world of truth, courage, justice, lofty aspiration, and straightforward fulfillment which we seek to create. Sri Aurobindo କହୁଛନ୍ତି, a brave, frank, keen-hearted, courageous and aspiring youth is the only foundation on which the future nation can be built. ଯୁବ ସମାଜ ପାଇଁ ଶ୍ରୀ ଅରବିନ୍ଦଙ୍କର ବାଣୀ ହେଲା, ଯୁବ ସମାଜର ଏକ ଭବିଷ୍ୟତ ରହିଛି, ଏକ ନୂତନ ଜଗତ ବିକଶିତ ହେବାରେ ଲାଗିଛି ଓ ଯୁବକମାନେ ହିଁ ତାହାକୁ ସୃଷ୍ଟି କରିବେ। ମାତ୍ର ତାହା ଏକ ସତ୍ୟ, ସାହସ, ନ୍ୟାୟ, ମହାନ ଅଭୀପ୍ସାର ଜଗତ ଏବଂ ତାହାର ପ୍ରତ୍ୟକ୍ଷ ରୂପେ ଉପଲବ୍ଧି କରିବା ଲାଗି ଆମେ ଯୁବକ ଦଳ ଅନ୍ୱେଷଣ ରଖ। ଯୁବକମାନେ ହିଁ ନୂତନ ଚିନ୍ତା, ନୂତନ ଭାବନା, ନୂତନ ଚେତନାକୁ ଗ୍ରହଣ କରିପାରନ୍ତି ଓ ସାକାର କରିପାରନ୍ତି। ତେବେ ଆମେ ନୂତନତାର ଅନ୍ଧାନୁକରଣ କରିବା ନାହିଁ, ଅନ୍ଧ ଭାବରେ କିମ୍ବା ଅନ୍ଧ ଭାବରେ ଅନୁକରଣ କରିବା ନାହିଁ କି ଅନୁସରଣ କରିବା ନାହିଁ। ଆମେ ଯୁବକ ଦଳ ଯାହା ଆସୁଛି ତାକୁ ଠିକ ଭାବେ ପର୍ଯ୍ୟବେକ୍ଷଣ କରିବେ, ନିରୀକ୍ଷଣ କରିବେ, ପରୀକ୍ଷା ନିରୀକ୍ଷା କରିବେ, ଯୋଉଟା ସର୍ବୋତ୍ତମ ତାକୁ ଗ୍ରହଣ କରିବେ। ସେଥିପାଇଁ ମା ବି ଶ୍ରୀ ଅରବିନ୍ଦ କହିଛନ୍ତି, the future of the country depends on the youth and prepare yourself to be worthy of this expectation. ଗୋଟାଏ ଦେଶର ଭବିଷ୍ୟତ, the future of the nation depends on the youth. Prepare yourself to meet the expectation. ତ ଏଇ ଯୋଉ ଭବିଷ୍ୟତ ଯୁବକମାନଙ୍କ ଉପରେ ଗୋଟାଏ ଦେଶର ଭବିଷ୍ୟତ ନିର୍ଭର କରୁଛି। ସେଥିପାଇଁ ସେ ଭବିଷ୍ୟତ ପାଇଁ ନିଜକୁ ଆମେ ସେଇ ପ୍ରତ୍ୟାଶାର ଉପଯୁକ୍ତ ହେବା ପାଇଁ ଆମେ କେମିତି ନିଜକୁ ପ୍ରସ୍ତୁତ କରିବା, ସେଥିପାଇଁ ଯୁବ ସମାଜକୁ ଆହ୍ୱାନ ଦିଆହେଇଛି। ତାପରେ କହୁଛନ୍ତି ଦିବ୍ୟଜନନୀଙ୍କର ଯୁବକମାନଙ୍କ ପାଇଁ ପ୍ରସ୍ତାବିତ ଏକ କାର୍ଯ୍ୟକ୍ରମ, the first qualities needed are boldness, courage, perseverance. ସର୍ବପ୍ରଥମ ଆବଶ୍ୟକୀୟ ଗୁଣ ଯାହା ଜଣେ ଯୁବକର ରହିବା ଦରକାର, ବୋଲ୍ଡନେସ୍, ବୀରତ୍ୱ, ସାହସ, ଅଧ୍ୟବସାୟ। ସେଥିପାଇଁ ଆମେ ଛାତ୍ରମାନଙ୍କୁ ଯୋଉ ଶିଖଉଛୁ, ବୀର ଯୋଦ୍ଧା କରି ଗଢ଼ ଆମମାନଙ୍କୁ। ଆମକୁ ସାଧୁ ସନ୍ନ୍ୟାସୀ ହେବା ପାଇଁ ମା ଶ୍ରୀ ଅରବିନ୍ଦ କହିନାହାନ୍ତି। ସାଧୁ ସନ୍ନ୍ୟାସୀ ହେଇକିରି ଗେରୁଆ ବସ୍ତ୍ର ପିନ୍ଧିକିରି ପୂଜା କରିବାକୁ କହିନାହାନ୍ତି। ଆମକୁ ବୀର ହେବାକୁ ପଡିବ। ଯେତେକ ସବୁ ଅମଙ୍ଗଳ, ଅଜ୍ଞାନତା ରହିଛି, ତାରି ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡିବ। Then to be conscious that one knows nothing compared to what one ought to know, that one can do nothing compared to what one ought to do, that one is nothing compared to what one ought to be. ଅର୍ଥାତ୍ ଜଣେ ସଚେତନ ହେବା ଆବଶ୍ୟକ ଯେ ଯାହା ଜାଣିବା କଥା ତାହା ତୁଳନାରେ ସେ କିଛି ବି ଜାଣେ ନାହିଁ, ଯାହା କରିବା କଥା ତା ତୁଳନାରେ ଜଣେ କିଛି ବି କରିପାରେ ନାହିଁ, ଯାହା ହେବା କଥା ତା ତୁଳନାରେ ଜଣେ କିଛି ବି ହୋଇପାରେ ନାହିଁ। Must have an invariable will to acquire what is lacking in one's nature and to know what one does not yet know, to be able to do what one is not yet able to do. ଆପଣା ସ୍ୱଭାବରେ ଯାହା ଅଭାବ ରହିଛି, ଏ ଯାଏ ରହିଛି, ତାହାକୁ ଅର୍ଜନ କରିବା, ଏ ଯାଏ ଯାହା ଜଣେ ଜାଣିପାରି ନାହିଁ ତାକୁ ଜାଣିବା, ଏ ପର୍ଯ୍ୟନ୍ତ ଯିଏ ଯାହା କରିବାକୁ ସମର୍ଥ ହେଇନାହିଁ ତାହାକୁ ସମ୍ପାଦନ କରିବା ଓ ଜଣଙ୍କର ଅଟଳ ଏ ଦିଗରେ ଅଟଳ ସଂକଳ୍ପ ରହିବା ନିତାନ୍ତ ଆବଶ୍ୟକ। One must constantly progress in the light peace that comes from the absence of personal desires. ଆପଣା ବ୍ୟକ୍ତିଗତ କାମନା ବାସନାର ଅବର୍ତ୍ତମାନରେ ଯେଉଁ ଆଲୋକ ଓ ଶାନ୍ତି ପ୍ରାପ୍ତ ହୁଏ, ତାହାରି ମାଧ୍ୟମରେ ନିରନ୍ତର ପ୍ରଗତି କରିବା ପାଇଁ ଜଣେ ଆଗେଇବାକୁ ପଡ଼ିବ। ସେଥିପାଇଁ always better forward, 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 ever forward. At the end of the tunnel is light, at the end of the fight is victory. ମା ଏକ ନବବର୍ଷ ବାଣୀରେ ଯୁବକମାନଙ୍କୁ କହୁଛନ୍ତି, କେବଳ ଏକମାତ୍ର ଲକ୍ଷ୍ୟ ରହିବ, ଦିବ୍ୟ ପରମ ସତ୍ତାଙ୍କୁ ଜାଣିବା ଆଉ ତାଙ୍କୁ ଅଭିବ୍ୟକ୍ତ କରିବା। We are here to find the divine, to become the divine and to manifest the divine. So ମା କହୁଛନ୍ତି, persevere. What you cannot do today, you will be able to do tomorrow. ଅଧ୍ୟବସାୟ କରିଚାଲ। ଯାହା ତୁମେ ଆଜି କରିବା ପାଇଁ ସମର୍ଥ ନୁହଁ, ତାହା କରିବା ଲାଗି ଆସନ୍ତା ସମୟରେ ତୁମେ ସମର୍ଥ ହବ। ତ ଅନେକ କଥା ମା ଆମକୁ କହିଛନ୍ତି, ଯେମିତି ଆମେ ଜୀବନକୁ ବିସ୍ମୟକର ଭାବରେ ଯଥାର୍ଥରେ ବଞ୍ଚିପାରିବା। ସାଧାରଣତଃ କଣ ହୁଏ, ମଣିଷ ଚାକିରି କରେ କିଛି ଦିନ, ତାପରେ ଅବସର ନିଏ। ଅବସର ନେଲା ପରେ ପୁଅ ଝିଅ ବାହା ହେଇଗଲେ, ସବୁ ଆଉ କିଛି କାମ ନାହିଁ, ତ ପେନସନ ଗଣ୍ଡେ ଯଦି ମିଳୁଛି, ତାହେଲେ ଆଉ କିଛି କରିବାର ନାହିଁ, ଜୀବନରେ କୌଣସି ମହାନ ଲକ୍ଷ୍ୟ ନାହିଁ, ଖାଲି ଖାଇବା, ଶୋଇବା ଆଉ ସମୟ ଅଳସୁଆ ହେଇକିରି କଟେଇବା। ପରିଣାମ କଣ ହବ? ମା କହୁଛନ୍ତି, ଯେତେବେଳେ ତୁମେ ଏମିତି ଅବସ୍ଥାରେ ପଡ଼ିଯାଅ ଓ ସମସ୍ତ ଅଗ୍ରଗତିର ବାଟ ବନ୍ଦ କରିଦିଅ, ତାହେଲେ ତୁମେ ନିଜର କବରର ନିକଟତର ହୁଅ, ତ ମୃତ୍ୟୁକୁ ଡାକି ଆଣିବା କଥା। ସେଥିପାଇଁ ଏକ ସଫଳ ଜୀବନ ପାଇଁ ମଣିଷ ସଦା ସର୍ବଦା ଏଇ ଦୁଇଟି କଥା ଯାହା ମା ବାରମ୍ବାର କହିଛନ୍ତି, ପ୍ରୋଗ୍ରେସ ଆଣ୍ଡ ପରଫେକ୍ସନ, ନିରନ୍ତର ପ୍ରଗତି ଓ ଅନଲିମିଟେଡ ଅସୀମ ପରିପୂର୍ଣ୍ଣତା, ଏ ଦିଗରେ ଆମର ଯଦି ଆଭିମୁଖ୍ୟଟି ଜୀବନର ରହେ, ତାହେଲେ ଆମେ ଅନେକ କିଛି କରିପାରିବା। ଓ ଦିବ୍ୟଜନନୀ ଯୋଉ ପରିବର୍ତ୍ତନ ଆଣିବା ପାଇଁ ଯୁବ ସମାଜକୁ ଆହ୍ୱାନ ଦେଇଛନ୍ତି, ସେଇ ପରିବର୍ତ୍ତନ କି ପ୍ରକାର ପରିବର୍ତ୍ତନ, କୋଉଥିରେ ପରିବର୍ତ୍ତନ ଅଣାଯିବ, ସେ ବିଷୟରେ ବି ସେ ସ୍ପଷ୍ଟ ଭାବରେ କହିଛନ୍ତି। କଣ ପରିବର୍ତ୍ତନ କରିବାକୁ ପଡିବ ନା ଘୃଣାକୁ ସମଞ୍ଜସତାରେ, hatred to harmony, jealousy to generosity, ଈର୍ଷାକୁ ଉଦାରତାରେ, ଅଜ୍ଞାନକୁ ଜ୍ଞାନରେ, ଅନ୍ଧକାରକୁ ଆଲୋକରେ, ମିଥ୍ୟାକୁ ସତ୍ୟରେ, ଦୁଷ୍ଟତାକୁ ଶିଷ୍ଟତାରେ, ଯୁଦ୍ଧକୁ ଶାନ୍ତିରେ, ଭୟକୁ ନିର୍ଭୀକତାରେ, ଅନିଶ୍ଚିତତାକୁ ନିଶ୍ଚିତତାରେ, ସନ୍ଦେହକୁ ଶ୍ରଦ୍ଧାରେ ଓ ବିଭ୍ରାନ୍ତିକୁ ସୁବ୍ୟବସ୍ଥାରେ, ଆଉ ଶେଷରେ ପରାଜୟକୁ ବିଜୟ। ମାଙ୍କର ଏ ହେଉଛି ଏଜେଣ୍ଡା ଯୁବ ସମାଜ ପାଇଁ, ତରୁଣମାନଙ୍କ ପାଇଁ, ଯଦ୍ୱାରା ସେମାନେ ତା ପରିଚୟ ଦେଇପାରିବେ। ପରିବର୍ତ୍ତନ ଗୋଷ୍ଠୀ ପାଇଁ ଯୋଜନାକୁ କରିବା ଲାଗି ଯୁଗେ ଯୁଗେ ପଥ ପ୍ରଦର୍ଶନ କରୁଥିବ। ଉପନିଷଦ ଯୁଗର ତରୁଣମାନଙ୍କ କଥା ଯେତେବେଳେ ମନେ ପଡେ, ନଚିକେତା, ଉପମନ୍ୟୁ, ଆରୁଣୀ, ଉଦାଳକ, ଶ୍ୱେତକେତୁ, ରୋହିତ, ଶ୍ରବଣ କୁମାର, ସେମାନଙ୍କ ନାମ ସ୍ମୃତିପଟରେ ଭାସି ଉଠେ। ସେମାନଙ୍କର ଯେଉଁ ଅତୃପ୍ତ ଜ୍ଞାନ ପିପାସା, ଗୁରୁଙ୍କ ପ୍ରତି, ପିତାମାତାଙ୍କ ପ୍ରତି ଯେଉଁ ଅକୁଣ୍ଠ ଆନୁଗତ୍ୟ, ବ୍ରହ୍ମ ଉପଲବ୍ଧି ଲାଗି ସେମାନଙ୍କର ଯେଉଁ କଠୋର ଘୋର ତପସ୍ୟା କଥା ଚିନ୍ତା କଲାବେଳେ ଆମ ମନରେ ବିସ୍ମୟ ସୃଷ୍ଟି ହୁଏ। ସେମାନେ ଯୁଗେ ଯୁଗେ ଆମ ଯୁବ ସମାଜ ପାଇଁ, ତରୁଣମାନଙ୍କ ପାଇଁ ଆଦର୍ଶ ହେଇକି ରହିଥିବେ। ଏକ ସୁନ୍ଦର କଥା ସେମାନଙ୍କ ସମ୍ପର୍କରେ ରହିଛି। ସେଥିପାଇଁ ମା ବାରମ୍ବାର ଆମକୁ କହୁଛନ୍ତି, "You who are young are the hope of the country. Prepare yourself to be worthy of the expectation." ତୁମେ ଯେଉଁମାନେ ତରୁଣ, ତୁମକୁ ଦେଶର, ତୁମେ ହିଁ ଦେଶର ଆଶା ଭରସା। ଏପରି ପ୍ରତ୍ୟାଶାର ଉପଯୁକ୍ତ ହେବା ଲାଗି ଆପଣଙ୍କୁ ପ୍ରସ୍ତୁତ କର। ଏମିତି ଅନେକ କଥା ଆମ ଆଗରେ ଉପସ୍ଥାପନ କରିଛନ୍ତି, ଉତ୍ସାହିତ କରିଛନ୍ତି। ଚରୈବତୀ ଚରୈବତୀ, ଯେତେବେଳେ ରୋହିତ ଇନ୍ଦ୍ର ତାଙ୍କୁ ଗୋଟେ ବ୍ରାହ୍ମଣ ବେଶରେ ଆସି କହୁଛନ୍ତି, ଚରୈବତୀ ଚରୈବତୀ, ଆଗେଇ ଚାଲ, ଆଗେଇ ଚାଲ, ଯେତେ ବାଧା ବିଘ୍ନ ଆସିଲେ ବି ଆମେ ଚାଲିବା ଛାଡ଼ିବା ନାହିଁ। ଚାଲି ଚାଲି ଲାଗିଥିଲେ ଜୀବନ ବାଟରେ ଜଡ଼ତା ଆସିବ କାହିଁ? ବାଟେ ବାଟେ କେତେ ଥକା ମାରିବାକୁ ଇଚ୍ଛା ତ କରିବା ନାହିଁ। ପଥ ଶେଷେ ଦିବ୍ୟ ଆଲୋକ ଦର୍ଶନ, ପ୍ରଭୁ ଛନ୍ତି ପଥ ଚାହିଁ। ତ ଚରୈବତୀ ଚରୈବତୀ, ଇଏ ହଉଛି ମନ୍ତ୍ର। ସେମିତି ସ୍ୱାମୀ ବିବେକାନନ୍ଦ କହିଛନ୍ତି, "Arise, awake, stop not till the goal is reached. Arise, awake, stop not till the goal is reached." ଉତ୍ତିଷ୍ଠତ ଜାଗ୍ରତ ବରାନ ପ୍ରାପ୍ୟ ନ ନିବୋଧତ। ଶ୍ରେଷ୍ଠତ୍ୱ ବା ଉତ୍କର୍ଷ ଲାଭ ନ କରିବା ପର୍ଯ୍ୟନ୍ତ କୌଣସି ଜାଗାରେ ତୁମେ ଅଟକି ଯାଅ ନାହିଁ, ଆଗେଇ ଚାଲ, ଆଗେଇ ଚାଲ। ତ ଅନେକ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ରହିଛି, "A brave, clean-hearted, courageous and aspiring youth is the only foundation on which the future of the nation can be built." ଅର୍ଥାତ୍ ଜଣେ ବୀର, ମୁକ୍ତ ବା ଉନ୍ମୁକ୍ତ, ସ୍ପଷ୍ଟବାଦୀ ତଥା ନିର୍ଭୀକ, ନିର୍ମଳ ହୃଦୟ, ସାହସୀ, ଅଭୀପ୍ସୁ ତରୁଣ ହିଁ ଏକମାତ୍ର ଆଧାରଶିଳା ବା ଭିତ୍ତିଭୂମି, ଯାହାରି ଉପରେ ଭବିଷ୍ୟତ ଜାତିକୁ ନିର୍ମାଣ କରାଯାଇପାରେ। ତ ଉତ୍ସାହୀ ତରୁଣ ସର୍ବଦା ପ୍ରଗତିଶୀଳ ହେବେ, ଆଗକୁ ମାଡ଼ିଯିବା ଲାଗି ସଦା ତତ୍ପର ରହିବେ। A few wholehearted, sincere and energetic men and women can do more than a year, a mob in a century. ଗୋଟାଏ ଗଣ ସମିଷ୍ଟି 100 ବର୍ଷ ଭିତରେ ଯାହା କରିବେ, ଅତି ହାତ ଗଣତି କେତେ ଜଣ ଯୁବକ ଯୋଉମାନେ ଆନ୍ତରିକ, ଯୋଉମାନେ ଶକ୍ତିଶାଳୀ, ସେମାନେ ତାହା ଅତି କମ ସମୟରେ ସମ୍ପାଦିତ କରିଦେଇ ପାରିବେ। ଏମିତି ତରୁଣ ଆଉ ତାରୁଣ୍ୟ ସମ୍ପର୍କରେ ଆମେ ଅନେକ କଥା ଆଲୋଚନା କରିପାରିବା। କିନ୍ତୁ ଜୀବନରେ ରହିଥିଲା ଏକ ଅତୀତ, ବର୍ତ୍ତମାନ ଜୀବନରେ ରହିଛି ଏକ ଭବିଷ୍ୟତ। ଆମେ ଏ ସମ୍ପର୍କରେ ସଚେତନ ନହଉ ଭବିଷ୍ୟତ ସମ୍ପର୍କରେ, କିନ୍ତୁ ମଣିଷର ସମସ୍ତ ସତ୍ତା ଆତ୍ମାର ଆଲୋକରେ ଆଲୋକିତ ହେଲେ ସେ ଅନୁଭବ କରିବ ଯେ ଜରା, ବ୍ୟାଧି, ମୃତ୍ୟୁ ଏକ ଅଳିକ ବାସ୍ତବତା, ଏକ ଭ୍ରାନ୍ତି ଓ ଅଜ୍ଞାନର ପ୍ରତିକ୍ରିୟା। ଯଦି ଶରୀର ପୂର୍ଣ୍ଣରୁ ପୂର୍ଣ୍ଣତର ଦିଗରେ ଅଗ୍ରଗତି କରିଚାଲେ, ତେବେ ତାର କ୍ଷୟକ୍ଷତି ଘଟିବ ନାହିଁ। ଅବକ୍ଷୟ ହିଁ ଜରା, ବ୍ୟାଧି, ମୃତ୍ୟୁର କାରଣ। ଅବକ୍ଷୟ କାହିଁକି ହଉଛି ନା ମନ ଓ ଚୈତ୍ୟ ସତ୍ତାର ବିକାଶ ସହ ଶରୀର ଓ ପ୍ରାଣ ମଧ୍ୟ ବିକଶିତ ହେଉନାହିଁ ବା ସମତାଳରେ ଅଗ୍ରଗତି କରୁନାହିଁ। ସେଥିପାଇଁ ଫ୍ରିକ୍ସନ ସୃଷ୍ଟି ହେଉଛି। ମନ ଓ ଚୈତ୍ୟ ସତ୍ତା ଆଗେଇଲେ ପ୍ରାଣ ଆଉ ଶରୀର ପଛେଇଗଲା, ସେମାନଙ୍କ ଭିତରେ ଫ୍ରିକ୍ସନ ସୃଷ୍ଟି ହେଉଛି। ଅନ୍ୟଥା ସେମାନଙ୍କ ମଧ୍ୟରେ ବୈଷମ୍ୟ ଓ ଅସଙ୍ଗତି ସୃଷ୍ଟି ହିଁ ଅବକ୍ଷୟର ପଥ ଖୋଲିଦିଏ। ସେଥିପାଇଁ ମଣିଷର ଅବକ୍ଷୟ ହୁଏ, ବୃଦ୍ଧତ୍ୱ ପ୍ରାପ୍ତ ହୁଏ। ମନ ପ୍ରାଣ ଶରୀର ମଧ୍ୟରେ ସମନ୍ୱୟ ରକ୍ଷା କରି ଯାବତୀୟ ଆସକ୍ତି, ଉଦ୍ବେଗ, ଉତ୍କଣ୍ଠା, ଉତ୍ତେଜନା ଓ ଭୟରୁ ମୁକ୍ତ ଓ ନିରନ୍ତର ଚୈତ୍ୟସତ୍ତା ଦ୍ୱାରା ପରିଚାଳିତ ବିଭୁପଦେ ସମର୍ପିତ ଏକ ସଙ୍ଗତିପୂର୍ଣ୍ଣ ଜୀବନ ହିଁ ଚିର ଯୌବନ ବା ତାରୁଣ୍ୟ ଲାଗି ଯୋଗ୍ୟ ହୋଇପାରିବ। ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ଉକ୍ତି ହେଲା, "To turn to the divine is the only truth in life." ଅର୍ଥାତ୍ ଭଗବତ ଅଭିମୁଖୀ ହେବା ହେଲା ଜୀବନର ଏକମାତ୍ର ସତ୍ୟ, କାରଣ ସେଥିରେ ହିଁ ରହିଛି ତାରୁଣ୍ୟର ରହସ୍ୟ ଓ ସାର୍ଥକତା, ଅମୃତତ୍ୱର ରହସ୍ୟ, ଆନନ୍ଦର ରହସ୍ୟ, ପୂର୍ଣ୍ଣତାର ରହସ୍ୟ, ସମସ୍ତ ସମସ୍ୟାର ସମାଧାନ। ତେବେ ସର୍ବଶେଷ ବିଶ୍ଳେଷଣରେ ଆମେ ଏଇ ମନ୍ତବ୍ୟରେ ଉପନୀତ ହେଲେ ଯେ ନିରନ୍ତର ପ୍ରଗତି ଓ ଅସୀମ ପରିପୂର୍ଣ୍ଣତା ହିଁ ତାରୁଣ୍ୟର ମାପକାଠି, ବୟସ ଆଦୌ ନୁହେଁ। ଅଶେଷ କୃତଜ୍ଞତାର ସହ ଆଜି ଏହି ବକ୍ତବ୍ୟଟି ଦିବ୍ୟଜନନୀଙ୍କର ଶ୍ରୀଚରଣ କମଳରେ ଅର୍ପଣ କରି ସ୍ଥଗିତ ରଖୁଛି। ସୁହୃଦ ଶ୍ରୋତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଧୈର୍ଯ୍ୟର ସହ ଶୁଣିଥିବା ଯୋଗୁଁ। ଯଦି କିଛି ଦିଗ୍ଦର୍ଶନ ଦେଇଥାଏ, ତେବେ ଆପଣଙ୍କୁ କୃତାର୍ଥ ମନେ କରିବି। କମଳ ଭାଇ ଓ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ, ଅଭିନନ୍ଦନ। ସମସ୍ତଙ୍କୁ ନମସ୍କାର। ମାଙ୍କ ନିକଟରେ ଅଶେଷ ଅଶେଷ ପୁନର୍ବାର କୃତଜ୍ଞତା। ବନ୍ଦେ ମାତରମ୍। ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।